କ୍ୟାମେରାମ୍ୟାନ୍ ଭାବରେ ଅଛନ୍ତି ମଧୁବାବୁ। ଆଉ ପିଲାମାନେ ବି ରେଡ଼ି ହେଇଗଲେଣି।
अभी मजा आएगा ना भिड़ू।
ସବୁ ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଗଲେଣି। ଆଉ ଗୋଟେ ପିଲା ରେଡ଼ି ହେଇଛି। ଜିନିଷପତ୍ର ବି ରେଡ଼ି ସବୁ କରିଦେଇ ସାରିଲେଣି। ଆଉ ଆମର କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି ମଧୁବାବୁ, ଆଉ ସିଏ ବର୍ତ୍ତମାନ କ୍ୟାମେରାଟାକୁ ସଜାଡ଼ୁଛନ୍ତି। ତାପରେ ବର୍ତ୍ତମାନ ଏଇ ଫଟୋ ସୁଟ୍ ଚାଲୁ ହେଇଗଲା। ଏଠି ଆମର ଫଟୋ ବି କ୍ୟାମେରାମ୍ୟାନ୍ ବି କ'ଣ କ୍ୟାମେରା ବି ହଁ ଭଲ, ସିଏ ଫଟୋ ବି ମାଇଲେଣି। କିନ୍ତୁ ଲାଇଟ୍ ଟିକେ ସର୍ଟ ରହୁଛି ଆମର, ସେଥିପାଇଁ ପିଲାମାନଙ୍କର ଟିକେ ଫଟୋ ଟିକେ ଠିକ୍ଠାକ୍ ଆସୁନି। ଲାଇଟ୍ କ୍ଲିଅର ବର୍ତ୍ତମାନ ଚାଲିଛି, କ୍ଲିଅର ହେଇଗଲେ ତାପରେ ବି ଆମେ ତାପରେ ଆଉ ଗୋଟେ ପିଲା ବି ଆସିଲାଣି ହେଇ। ବର୍ତ୍ତମାନ ପିଲାମାନେ ଖରା ବି ମାନୁନାହାନ୍ତି, ଦ୍ୱିପହର ଉଦୁଉଦିଆ ଖରାରେ ବି ସେମାନେ ସୁଟିଂ ଜାରି ରଖିଛନ୍ତି। ଆଉ ଗୋଟେ ପିଲା ବି ତାର ଏଇ ମେକଅପ୍ ନେଇଛି, ପଳେଇ ଆସିଛନ୍ତି ବହୁତ ଦୂରକୁ, ଗାଁଠୁ ବହୁତ ଦୂର। ଗୋଟେ ଭଲ ଲାଗୁଛି ବି ପ୍ଲେସ୍ଟା। କିନ୍ତୁ ଆଉ ଦୁଇଟା ପିଲା ବି ସେଠି ଖରା ସହି ନପାରି ପଳେଇଲେନି ଗଛ ମୂଳକୁ। କିନ୍ତୁ ଏ ପିଲାଟାର ବହୁତ ଜୁସ୍, ସେ ପାଣି ପିଇକି ବି କିନ୍ତୁ ଖରା ବି ଛାଡ଼ୁନାହାନ୍ତି କି ସର୍ଟ ନେଇ ଚାଲିଛନ୍ତି। ପାଣି ପିଆ ଚାଲିଛି କି ସର୍ଟ ବି ନିଆ ଚାଲିଛି। ଯାହା ବି ହଉ, ପିଲାଙ୍କୁ ଯଦି ବି ଫଟୋ ଅପଲୋଡ଼ କରନ୍ତି, ତାଙ୍କୁ ଗୋଟେ ଗୋଟେ ଲାଇକ୍ ବି ଦେବେ, ସେୟାର ବି ଟିକେ କରିବେ।
ये कोई तरीका है भीख मांगने का?
ପିଲାମାନେ ଅଲଗା ପ୍ଲେସ୍ ବି ଗୋଟେ ଚେଞ୍ଜ କରିଦେଲେ। ଆଜି ଆମେ ଆସିଛୁ କେଉଁ ଜାଗା, ଯାହା ବି ଗୋଟେ ଭଲ ପ୍ଲେସ୍ ଲାଗୁଛି। କିନ୍ତୁ ଏ ପିଲାଟା ସର୍ଟ ଉପରେ ସର୍ଟ ଖାଲି ନେଇ ଚାଲିଛି। ଏ ଗୋଟେ ପିଲା ରେଡ଼ି ହେଉଛି। ଏଠି ବି ଦୁଇଟା ପିଲା ରେଡ଼ି ହେଇକି ଅଛନ୍ତି। ଏ ପିଲା କେବଳ ଫଟୋ ଉଠିବା ପାଇଁ ଆଜି ଚୁଟାକୁ କଲର କରୁଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଗରୁ କରୁଥିଲା କଲର ନୀଳ କଲର ଥିଲା, ଏବେ ରେଡ୍ କଲର କରିକି ଆଜି କେବଳ ଆସି ଫଟୋ କେବଳ।
କିନ୍ତୁ ଟାଇମ୍ଟା ତ 12ଟା ଟାଇମ୍, ବହୁତ ଖରା ହେଉଥିଲା, ତାପରେ ପିଲାମାନେ କଷ୍ଟ କରୁଛନ୍ତି ଯାହା ବି।
ବର୍ତ୍ତମାନ ଏଇ କ୍ୟାମେରାମ୍ୟାନ୍ ସୁଟିଂ ଚାଲିଛି। ସୁଟିଂରେ ବି ଆମର ପିଲା ସର୍ଟ ସବୁ ନେଇ ଚାଲିଛନ୍ତି। ଆଉ ଗୋଟେ ପିଲା ଏଇ ଡ୍ରେସ୍ ଚେଞ୍ଜ କରୁଛି। ଆଉ ଏଠିକାର ଛୁଆ ବି ପଳେଇ ଆସିଲେଣି। ଏ ପ୍ଲେସ୍ର ଆସିଥିଲୁ ଗୋଟେ ଜାଗା, ସେଠିକା ଲୋକାଲ୍ ଛୁଆ ବି ଆସିକି ବହୁତ ଛୁଆ ରୁଣ୍ଡ ହେଇକି ଦେଖିଲେଣି। ଯାହା ବି ହଉ, ଛୁଆମାନେ ଆସିଛନ୍ତି ଦେଖିବା ପାଇଁ। ବହୁତ ଛୁଆ, ବହୁତ ଲୋକ ବି ଆସିଲେଣି। ପ୍ଲେସ୍ଟା ବି ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। କ୍ୟାମେରାମ୍ୟାନ୍ ବି ଆମର ବହୁତ ପରିଶ୍ରମ କଲେଣି। ବର୍ତ୍ତମାନ ପିଲାମାନଙ୍କର ସୁଟିଂ ସରିଗଲାଣି, ପିଲାମାନେ ଯିବା ପାଇଁ ବାହାରିଲେଣି। କିନ୍ତୁ ତଥାପି ବହୁତ ପିଲା କିନ୍ତୁ ଆସିକି ରୁଣ୍ଡ ହୋଇଛନ୍ତି। ସେମାନେ ବି ଗୋଟେ ଗୋଟେ ଆସ୍ତେ ଆସ୍ତେ ପଳେଇ ଗଲେଣି। ଆଉ ଏ ପିଲାମାନେ ବି ଏବେ ଯିବେ, ବାହାରିଲେଣି ଯିବା ପାଇଁ। ଆଉ ସୁଟିଂ ବି ଭଲ ସୁଟିଂ ବି ହେଲା।
କ୍ୟାମେରାମ୍ୟାନ୍ ମଧୁ, ସେ ବହୁତ କଷ୍ଟ କଲେଣି, ଯାହା ସେ ଚେଷ୍ଟା କରୁଛନ୍ତି ବହୁତ। ଭାଇ ବି ଲୋକାଲ ପିଲା, ଭାଇ ଆମର ଟ୍ରିଗର ଧରି ଅଛନ୍ତି। ଯାହା ପିଲା ସୁଟିଂ କଲେ, ମିନିମମ୍ 1.5 ଘଣ୍ଟା ଧରି ଏଠି ସୁଟିଂ ଚାଲିଛି। ଫଟୋ ସଟ୍ ବି ନେଲେଣି। ନିଜେ ବହୁତ କମ୍ କମ୍ ଏଜ୍ ପିଲା, ସେମାନେ ଯାହା ହଉ ପ୍ରାଣ ପାଇଁ ଚେଷ୍ଟା କରୁଛନ୍ତି। ନିଜସ୍ୱ କ୍ୟାମେରା, ନିଜସ୍ୱ ସବୁ। ତାଙ୍କର କ୍ୟାମେରାମ୍ୟାନ୍ ଭାଇ ମଧୁବାବୁ ଅଛନ୍ତି, ତାଙ୍କର ପର୍ସନାଲ କ୍ୟାମେରା। ବାହାଘର, ବ୍ରତଘର ସବୁଥିରେ ବି ସେମାନେ ଆସିକି ସେମାନେ ଫଟୋ ଉଠାଇବାକୁ ଯାଉଛନ୍ତି। ଯୋଗାଯୋଗ କରନ୍ତୁ ବାହାଘର ବ୍ରତଘର ପାଇଁ। କ୍ୟାମେରାମ୍ୟାନ୍, ତାଙ୍କ ଷ୍ଟୁଡ଼ିଓ ନାଁ ପ୍ରତ୍ୟାଶା ଷ୍ଟୁଡ଼ିଓ। ନମ୍ବର ହେଉଛି 9648238717।
ଏବେ ପିଲାମାନଙ୍କର ସୁଟିଂ ସରିଗଲା, ବାହାରିଲେଣି ଘରକୁ ଯିବା ପାଇଁ। ଡ୍ରେସ୍ ବି ଚେଞ୍ଜ କଲେଣି।
କ୍ୟାମେରାମ୍ୟାନ୍ ବି ତାଙ୍କ କ୍ୟାମେରା ବି ରଖିଦେଲେଣି। ବର୍ତ୍ତମାନ ଏସବୁ ଲୋକାଲ ପିଲାମାନେ ଏସବୁ ଅଛନ୍ତି, ସେ ବି ପଳେଇଯିବେ। ଆଉ ଜାଗାଟା ବି ଭଲ ଲାଗିଲା, ବହୁତ ଭଲ ପ୍ଲେସ୍ ଅଛି ଆଉ ବହୁତ ଭଲ ବି ସୁଟିଂ ହେଇଛି। ନିଶ୍ଚିତ ଏଟା ୟୁଟ୍ୟୁବରେ ଅପଲୋଡ଼ ହେବ। ଯଦି ଭଲ ଲାଗିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ନିଶ୍ଚିତ କରିବେ। ଏମ୍ ଜେ ସନ୍ତୋଷ, ତାଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍। ଏ କ୍ୟାମେରାମ୍ୟାନ୍ ଯିଏ ଆମର ଭାଇ ଅଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ଷ୍ଟୁଡ଼ିଓ ନାଁ ହେଲା ପ୍ରତ୍ୟାଶା ଷ୍ଟୁଡ଼ିଓ। ସେ ବାହାଘର, ବ୍ରତଘର, ସବୁ ପ୍ରକାର କଲ୍ ବି ସେମାନେ ଯୋଗାଯୋଗ କରିବା ପାଇଁ ତାଙ୍କ ମୋବାଇଲ ନମ୍ବର ହେଲା 9348238717। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। କିନ୍ତୁ ନିଶ୍ଚିତ। ଭାଇ, ସୁଟିଂ ସରିଗଲା। ଏବେ କ୍ୟାମେରା ଫ୍ୟାମେରା ପୁରେଇକି ଘରକୁ ଯିବା ପାଇଁ ସବୁ ରେଡ଼ି ହେଇଗଲେଣି। କିନ୍ତୁ ମାଲିକ, ଆମର ମାଲିକ ଆସି ପହଞ୍ଚିଗଲେ, ଯିଏ ଷ୍ଟୁଡ଼ିଓ ମାଲିକ। ଯାହା ହଉ ଭାଇ ଆମକୁ ବହୁତ ସହଯୋଗ କରିଛନ୍ତି। ସୁଟିଂ ସେଟ୍ରେ ପିଲାମାନେ ବି ବହୁତ ଯିବା ପାଇଁ ବାହାରିଲେଣି। ଭାଇଙ୍କର ଷ୍ଟୁଡ଼ିଓ ଆମର ହେଲା, ନାଁ ହେଲା ପ୍ରତ୍ୟାଶା ଷ୍ଟୁଡ଼ିଓ। ଆଉ ଭାଇ ଆମର ବାହାଘର, ବ୍ରତଘର ପାଇଁ ଯୋଗାଯୋଗ କରନ୍ତୁ। ଭାଇ ବହୁତ ମାନେ କଞ୍ଜୁସ ରେଟ୍ରେ ବି କରିଦେବେ ବାହାଘର, ବ୍ରତଘର। ଠିକ୍। ଭାଇଙ୍କର ଫୋନ୍ ନମ୍ବର ହେଲା 9348238717। ଆଉ ଆମର ଚ୍ୟାନେଲର ଯିଏ ମାଲିକ ହେଲେ ଆମର ଏମ୍ ଜେ ସନ୍ତୋଷ। ସେ ତାଙ୍କ ନିଜସ୍ୱ ପର୍ସନାଲ ଚ୍ୟାନେଲ ଏଟା।